ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସ୍ମୃତି ଅଲରେଡ଼ି ପୂଜା ଷ୍ଟାର୍ଟ କରିଦେଲେଣି, ଦେଖିପାରୁଥିବେ। ମୁଁ ପୂଜା କରିସାରିଲିଣି। ତାପରେ ମୁଁ ଆସିଲା ପରେ ସ୍ମୃତିଙ୍କର ପୂଜା ଆରମ୍ଭ ହେଲା। ତାଙ୍କର ଢେର ସାରା ବହି ପଢ଼ିବେ, ବହି ସବୁ ଥୁଆ ହେଇଛି। ଢେର ସାରା ବହି ପଢ଼ିବେ, ତାପରେ ପୂଜା ସରିବ, ତାପରେ ଆଉ କ'ଣ ହେବ। ଓକେ ଫ୍ରେଣ୍ଡସ୍।
ସେଙ୍କ ଭିତରେ ମୋତେ ଦେଖିପାରିବ, ସେମାନେ ମୋ ପରି ତୁମକୁ ସୁଖ ପାଇବେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଏବେ ଆମେ ଯାଇ
ହଁ।
ତାପରେ ଘର
ହୁଁ।
ମିଶିକି କଣ ଆଣିକିରି ଦେଖିଲେ କଣ କେମିତି ହବ ସବୁ।
ହୁଁ।
ହଁ, କହୁନା କ'ଣ?
କଣ କରିବ ନା କଣ?
ହଁ, ରୁଟି ହବ ଆଉ କ'ଣ, ମକା ଆସିଥିଲା, ଗୋଟେ କ'ଣ ତରକାରୀ ଟିକେ ହବ। ଆମେ 28ରେ ଯିବୁ ବା। 28 ତାରିଖ ଦିନ ସନ୍ଧ୍ୟାରେ ଯିବୁ, ସନ୍ଧ୍ୟା 6ଟାରେ ଯିବୁ।
ନା କଣ?
କ'ଣ କରିବେ ସେ ଜାଣିଥିବେ।
ହଁ, ସେ ଘର ଛାଡ଼ିଦବ ନା କଣ?
ହଁ, ଆମେ ଘର ଛାଡ଼ିଦେବୁ ନା କି ଆଉ କ'ଣ? ମାସ ହୋଲ୍ଡ କରିଛି, ସେ ମାସ ପଇସା ଦେବନି, 45 ଦିନ ପରେ କି ଦେବ। ଏ ମାସରେ ପଇସାଟା ହୋଲ୍ଡ କରିଛି ବା, ସାଲାରୀଟା ହୋଲ୍ଡ କରିଛି, ଆର ଯାଇକି 45 ଦିନ ପରେ ଯାଇକି ଦେବ ଏ ସାଲାରୀଟା। ଛେଚି ପକଉଛ କ'ଣ ସେ?
ରସୁଣ କଞ୍ଚା ଲଙ୍କା।
ରସୁଣ କଞ୍ଚା ଲଙ୍କା। ସ୍ମୃତି ଦେଖ, ଜିଭ କାଟିଛନ୍ତି, ଦେଖ ଦେଖ, ତାଙ୍କର କାମ କଲେ ଜିଭ କାଟିଦେବେ। ରସୁଣ ଆମର ଛେଚା ହେଇଯାଇଛି। ଆମର ଏବେ ସୁଇଟ୍ କର୍ନ ମସଲା ଦିଆ ହେଇକିରି ହବ, ନାଇଁ କି? ସୁଇଟ୍ କର୍ନଟା ସ୍ମୃତି କହୁଛନ୍ତି ସୁଇଟ୍ କର୍ନଟା ବହୁତ ଟେଷ୍ଟି ଲାଗୁଛି, ସୁଇଟ୍ କର୍ନ କର ଖାଲି, ଆମେ ଖାଇବୁ ନାଇଁ। ସ୍ମୃତି ଏଥର କାନ୍ଦିଲେ ପିଆଜ କାଟିକିରି। ଲୁହଟା ଆସିଗଲା ନା ନାଇଁ? ଲୁହ ଆସିନି, ଆସୁ ଆସୁ, ଧୀରେ ଧୀରେ ଆସୁ। ସବୁବେଳେ ଝିଅମାନେ କଷ୍ଟ କରୁଛନ୍ତି, ପୁଅମାନେ ଟିକେ କଷ୍ଟ କର, ଟିକେ କାନ୍ଦ ରୋଷେଇ କଲାବେଳେ, କାହିଁକିନା ଝିଅମାନେ ସବୁବେଳେ ରୋଷେଇ କଲାବେଳେ କାନ୍ଦୁଛନ୍ତି। ତମେ ଟିକେ କାନ୍ଦ, ପିଆଜ କାନ୍ଦି। ନାଇଁ ନାଇଁ, ତମେ ଜୋର କାନ୍ଦ, ଜୋର କାନ୍ଦ, ମୁଁ ଦେଖିବି। କାନ୍ଦ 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 କାନ୍ଦ, ଟିକେ ଦେଖିବ ଦେଖିବ, କାନ୍ଦ କାନ୍ଦ। ପିଆଜ କାଟିବ ମାନେ କାନ୍ଦ ଷ୍ଟାର୍ଟ ହେଇଯିବ। ସ୍ମୃତି କାନ୍ଦି
No, no, no,
କାନ୍ଦିକି ଅଲରେଡ଼ି ଲୁହ ପୋଛି ସାରିଲେଣି। ଆଜି ତମେ ଶାଶୁଘର ଯିବ, କାନ୍ଦ ନାହିଁ, ଶାଶୁଘର ଯିବ ଆଜି ତମେ।
ଏଗୁଡ଼ା କଣ?
ଜିରା ପକାଇ ଦେଇଛି, ଲଙ୍କା ବି ଅଲରେଡ଼ି ପକାଇ ଦେଇଛି, ପିଆଜ ତା ଦେହରେ ପକାଇଦେବି। ଏବେ ପିଆଜଟାକୁ ଜାରିବା ପର୍ଯ୍ୟନ୍ତ ଛାଡ଼ିବା। ସୁଇଟ୍ କର୍ନ ରେସିପି କରିବା। ସୁଇଟ୍ କର୍ନ ରେସିପି ପାଇଁ ଦେଖନ୍ତୁ, ଏଠି ରସୁଣ ଆଉ କଞ୍ଚା ଲଙ୍କା ଛେଚି ନେଇଛି, ପିଆଜ ବି ଏବେ ଅଳ୍ପ ଟିକେ ଛେଚି ନେଇଛି। ଏବେ ପିଆଜଟାକୁ ମୁଁ ଅଳ୍ପ ଜାରି ନେଇଯାଇଛି। ତା ଦେହରେ ଏବେ କ'ଣ କରିବି, ଯେଉଁ କଟା ହେଇଥିବା ଯେଉଁ ପିଆଜକୁ ତା ଦେହରେ ମୁଁ ଏବେ ପକାଇଦେବି। ତାପରେ ସେଇ ପିଆଜକୁ ଏବେ ଜାରିଲା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଦେଖିବା କ'ଣ ପକାଇବା। ପିଆଜଟା ଭଲ ଭାବରେ ଆମର ଜରି ଯାଇଛି। ଏବେ ମୁଁ ରସୁଣ ଆଉ ଯେଉଁ କଞ୍ଚା ଲଙ୍କା ଛେଚିଥିଲି, ଏବେ ତା ଦେହରେ ପକାଇଦେଲି। ତାପରେ ତାକୁ ଟିକେ ଏପଟ ସେପଟ କରିଦେଲା ପରେ ଆମେ କ'ଣ କରିବା, ତା ଦେହରେ ଟିକେ ଟିକେ ହଳଦୀ ଆଡ଼୍ କରିବା। ହଳଦୀ ଆଡ଼୍ କରିସାରିଲା ପରେ ତା ଦେହରେ ଟିକେ ଧଣିଆ ଗୁଣ୍ଡ ପକାଇଦେବା। ଧଣିଆ ଗୁଣ୍ଡ ପକାଇ ସାରିଲା ପରେ ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରି ତା ଦେହରେ କ'ଣ କରିବା, ଏବେ ପାଣି ଢାଳିଦେବା। ଏବେ ମସଲା ଟିକେ ଦେଖ ଭଲ ସିଝି ଯାଇଛି। ତା ଦେହରେ ଏବେ ଟମାଟର ମୁଁ ପକାଇ ଦେଉଛି। ଟମାଟର ପକାଇ ସାରିଲା ପରେ ଏବେ ମସଲାକୁ ଟିକେ ଭଲସେ କଷି ନେବା। କଷି ସାରିଲା ପରେ ତାକୁ କ'ଣ କରିବା, ଏବେ ଘୋଡ଼େଇ ଦେବା। କାହିଁକିନା ଘୋଡ଼େଇ ଦେଲା ସିଝିଲା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା ମସଲାଟାକୁ। ତାପରେ ଆମେ ତା ଦେହରେ ସୁଇଟ୍ କର୍ନ ଆଡ଼୍ କରିବା।
ଏବେ ଦେଖନ୍ତୁ, ମସଲା ଭଲ ଭାବରେ ହେଇଯାଇଛି। ଏବେ ସୁଇଟ୍ କର୍ଣ୍ଣକୁ ମୁଁ ପ୍ରେସରରେ ସିଟି ମାରି ନେଇଥିଲି। ଏବେ ସୁଇଟ୍ କର୍ଣ୍ଣକୁ ପକାଇ ଦେଉଛି। ତାପରେ ସୁଇଟ୍ କର୍ଣ୍ଣରେ ବହୁତ ପାଣି ଟିକେ ରହିଯାଇଛି, କିଛି କଥା ନାହିଁ। ପାଣି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବା, ମରିଲା ପର୍ଯ୍ୟନ୍ତ। ଓକେ ଫ୍ରେଣ୍ଡସ୍, ଏବେ ଆମେ ତାକୁ ଭଲସେ ଗୋଳେଇକିରି ଏବେ ସୁଇଟ୍ କର୍ଣ୍ଣ ହେଇଯାଇଛି। ତାପରେ ଧଣିଆ ପତ୍ର ଟିକେ ମାରିଦେବା।
ଏବେ ଆମର ସୁଇଟ୍ କର୍ଣ୍ଣ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟି ବି ହେଇଥିବ, କାହିଁକିନା ସ୍ମେଲ୍ ଭଲ ଆସୁଥିଲା। ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ବାଏ।